ଆଜ୍ଞା।
ପ୍ରିଣ୍ଟ ଯେ ପଡ଼ିବ, ଯେ ପାଖରେ ମାରିଛି ତ ତା ସାର୍ଟରେ ଯେ ମାନେ ମାନ୍ୟବର ମନ୍ତ୍ରୀ ଉପରେ ସାର୍ଟରେ ଯେ ପଡ଼ିଥିବ ତା, ହଁ, ତାକୁ ସିଜ୍ ହେବ।
ମାନେ ତାଙ୍କର ସାର୍ଟଟା କହିବ ମାରିଛି କି ନାହିଁ?
ହଁ, ସେଠି ପାଖରେ ମାରିଛନ୍ତି, ତାହେଲେ ଗୋଟେ କାର୍ବନ ଇମ୍ପ୍ରିଣ୍ଟ ପଡ଼ିବ ତା ସାର୍ଟରେ, କପଡ଼ାରେ।
ଆଚ୍ଛା।
ସେ ଯେ ଲୋକ ଗୁଲି ମାରିଛି ତାର ହ୍ୟାଣ୍ଡ ୱାଶ୍ ନେବା କଥା। ଆପଣ ଯଦି ରିଭଲଭର ଗୋଟେ ଛାଡ଼ିବେ କିମ୍ବା ପିଷ୍ଟଲ ଯଦି ବ୍ଲାଷ୍ଟ ହେବ, ସେ ଯଦି ଆପଣ ଗ୍ଲୋଭ୍ସ ନ ପିନ୍ଧିବେ ତ ଆପଣ ହାତରେ କାର୍ବନ ଏଠି ଡିପୋଜିଟ୍ ହେବ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ ମୋ ସାଙ୍ଗେ ଅଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ସାହେବ। ଆମେ ତାଙ୍କୁ ପଚାରିବା ବର୍ତ୍ତମାନ ଯେଉଁ ଘଟଣା ଚାଲିଛି, ଗୋପାଳ ଦାସ ଯେଉଁ ହତ୍ୟା କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ, ତ କ'ଣ ରହିଛି ମୋଟିଭ, ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ କରୁଛି ତାହା କେତେ ଦୂର ସଫଳ ହୋଇପାରିବ? ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଯେଉଁ ସାର୍, କ'ଣ କହିବେ, ଗୋଟେ ପୋଲିସ ଗୋଟେ ହତ୍ୟାକାଣ୍ଡ ଘଟେଇଛି ଏବଂ ଆଉ ଜଣେ ପୋଲିସ ଅଫିସର ତା ତଦନ୍ତ କରୁଛନ୍ତି, ଗୋଟେ ପୋଲିସଠୁ କଥା ଆଦାୟ କରିବା କେତେ ଦୂର ଡିଫିକଲ୍ଟ ହେଇଥାଏ?
ନାଇଁ, ଏଇଟା ବେଶୀ ଡିଫିକଲ୍ଟ ହୁଏ ନାହିଁ। କାହିଁକି ଦେଖନ୍ତୁ, जिसमें କଥା ଆଦାୟ କରିବା କଥା ଉଠୁଛି, ସାଙ୍ଗେ ସାଙ୍ଗେ ତ ସେ ମାନିଲେ କି ମୁଁ ହିଁ ମର୍ଡର କରିଛି।
ଆଚ୍ଛା।
ପରନ୍ତୁ ଏସବୁ ଯେ ଆସେ କୋର୍ଟରେ ଏଭିଡେନ୍ସରେ ଭ୍ୟାଲ୍ୟୁ ୟାର କିଛି ନାହିଁ। ମୂଳ ତଦନ୍ତର ଯେ କେନ୍ଦ୍ରବିନ୍ଦୁ ହେବା କଥା, ଯେ କ୍ରାଇମ୍ ହେଇଛି ସେଇଠି ଯେ ତଥ୍ୟ ଗୁଡ଼ିକ, ଯେ ପ୍ରମାଣ ଗୁଡ଼ିକ ଅଛି, ସେମାନଙ୍କୁ କେମିତି ସଂଗ୍ରହ କରିବ। କାହିଁକି ଲୋକ କହିଛନ୍ତି ସେ ମାରିଛି, ପରନ୍ତୁ ଗୋଟେ ପିଷ୍ଟଲ ୟୁଜ୍ କରିଛି, ତ ପିଷ୍ଟଲ ସେଇଟା ତାକୁ ଇସ୍ୟୁ ହେଇଥିଲା କି ନାହିଁ ଏଇଟା ଏଷ୍ଟାବ୍ଲିଶ କରିବ। ଗୋଟେ ପିଷ୍ଟଲର ସେ ପୋଜିସନରେ ଥିଲା କି ନାହିଁ, ତାପରେ ସେଇଟା ଯିଏ ପଶିଛି ସେଇଟା ବି ଭିଡ଼ିଓ କ୍ଲିପ୍ ସବୁ ସଂଗ୍ରହ କରିକିରି ଦେଖାଇବ କି ସେ ସେଇଠି ଆପ୍ରୋଚ୍ କରୁଛି।
ଆଜ୍ଞା। ଆଜ୍ଞା।
ଗୋଟେ ତାର ପିଠ ଦେଖୁଛି, ବ୍ୟାକ୍ଟା ଦେଖୁଛି, ଆଉ ଗୋଟେ ତାର କ୍ୟାପ୍ଟା ହେଡ଼୍ଟା ଦେଖୁଛି, ଏସବୁ ପଶୁଛି।
ଆଜ୍ଞା, ହଁ।
ତ ଏସବୁ ହେଲା ପରେ
କିନ୍ତୁ ଡାଇରେକ୍ଟ କୌଣସି ଭିଡ଼ିଓ ସୁଟ୍ କରିବା ନାହିଁ।
ହଁ, ନାଇଁ, ସେ ଦୁଇଟା ଦେଖୁଛି। ତାପରେ ସେ ରିଭଲଭରରେ ଯେ ବୁଲେଟ୍ ଯେ ବାହାରିଛି, ଯେ ରିଭଲଭର ନାହିଁ, ସେଇଟା ପିଷ୍ଟଲ ଅଛି, 9 mm ପିଷ୍ଟଲ, ତ ସେଇଟାର ତାର ଫରେନ୍ସିକ୍ସ ଏକ୍ଜାମିନ୍ ହେବ, ଫିଜିକାଲ ଏକ୍ଜାମିନେସନ୍, ସେଇଠି ଜଣାପଡ଼ିବ କେଉଁ ବ୍ୟାରେଲରେ ସେଇଟା ବାହାରିଛି।
ପିଷ୍ଟଲଟା, ହଁ। ଆଚ୍ଛା।
ଏକ ଦ୍ୱିତୀୟ, ଯେହେତୁ ପାଖରେ ମାରିଛନ୍ତି ତାହେଲେ ଗୋଟେ କାର୍ବନ ଇମ୍ପ୍ରିଣ୍ଟ ପଡ଼ିବ ତା ସାର୍ଟରେ, କପଡ଼ାରେ।
ଆଚ୍ଛା।
ବହୁତ ପାଖ ମାରିଲେ କାର୍ବନ ବି ସେଠି କପଡ଼ାରେ ଯାଏ କାର୍ବନ, ହଁ, ତା ଟ୍ରେସ୍ ମିଳିବ।
ହଁ। ଆଚ୍ଛା, ସେଇଟା କେମିତି ମାନେ?
ବହୁତ ଦୂରରେ ମାରିଲେ କାର୍ବନ ଟ୍ରେସ୍ ମିଳିବ ନାହିଁ, ଲେକିନ୍ ପାଖରେ କାର୍ବନ ଟ୍ରେସ୍, ସେ ପାଖରେ ମାରିବ ତ ସେଇଟା ଯାଇକି ଯେ ବ୍ଲାଷ୍ଟ ଆସିବ ତା ସାଙ୍ଗେ କାର୍ବନ ପାର୍ଟିକଲ୍ସ ବି ଏକ୍ସପ୍ଲୋସିଭ।
ଆଚ୍ଛା। ହଁ। ନାଇଁ, ସେଇଟା କ'ଣ ଯେଉଁ PM report ହେଇଥିବ, ସେ PM report ଜଣାପଡ଼ିବ ସେ?
PM report ସେ ଜଣାବ। ସେଇଟା ସାର୍ଟଟାକୁ ସିଜ୍ କରିବା କଥା ଯେ ସେ ପିନ୍ଧିଥିଲେ, ଆଉ ତାକୁ ଫରେନ୍ସିକ୍ ସାଇନ୍ସର କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଇବାକୁ ପଡ଼ିବ, ସେଠି ମିଳିବ।
ଆଚ୍ଛା।
ଦ୍ୱିତୀୟ, ସେ ଯେଉଁ ଲୋକ ଗୁଲି ମାରିଛି ତାର ହ୍ୟାଣ୍ଡ ୱାଶ୍ ନେବା କଥା। ଯଦି ସେଇଟା ନ ନେଇଛନ୍ତି, ନେଇଥିବ କ୍ରାଇମବ୍ରାଞ୍ଚ ଯିଏ ବୋଥ୍ରା ସାହେବ ଅଛନ୍ତି, ବହୁତ ଦକ୍ଷ ଅଫିସର।
ଆଚ୍ଛା। ନାଇଁ, ସେ ଯେତେବେଳେ ଆମେ ଭିଡ଼ିଓ ବି ଦେଖୁଛୁ, ସେ ଘଟଣା ଘଟିବା ପରେ ରିଭଲଭରଟା ଛଡ଼େଇକି ନେଇଯାଉଛନ୍ତି ଲୋକମାନେ।
ହଁ, ପରେ ତ ପରେ, ପରନ୍ତୁ ଏଇଟା କ'ଣ ହେଉଛି କି ସେ, ହଁ, ଫିଙ୍ଗର ପ୍ରିଣ୍ଟ ତ ଆଉ ମିଳିବନି, ସେ ଲୋକଟା ଧରିଦେଇଛି ପୁରା ଏମିତି ଲଢ଼ାଇ, ସେଇଟା ଲସ୍ ହେଇଛି ଗୋଟେ ଏଭିଡେନ୍ସ।
ହଁ, ପରେ, ହଁ। କିନ୍ତୁ ଫିଙ୍ଗର ପ୍ରିଣ୍ଟ କଥା ଗୋଟେ ଆଉ ମିଳିବନି। ହଁ। ହଁ।
ପରନ୍ତୁ ତା ଉପରେ ଯେ ହାତରେ ଆପଣ ଯଦି ରିଭଲଭର ଗୋଟେ ଛାଡ଼ିବେ କିମ୍ବା ପିଷ୍ଟଲ ଯଦି ବ୍ଲାଷ୍ଟ ହେବ, ସେ ଯଦି ଆପଣ ଗ୍ଲୋଭ୍ସ ନ ପିନ୍ଧିବେ ତ ଆପଣ ହାତରେ କାର୍ବନ ଏଠି ଡିପୋଜିଟ୍ ହେବ ଏକ୍ସପ୍ଲୋସିଭର, ଯେ ଗନ୍ ପାଉଡ଼ରର, ଗନ୍ ପାଉଡ଼ର ଟ୍ରେସ୍ ମିଳିବ।
ଆଚ୍ଛା। ଆଚ୍ଛା।
ସେ ଟେଷ୍ଟ କଲେ ତାର ହ୍ୟାଣ୍ଡ ୱାଶ୍ରେ ଗନ୍ ପାଉଡ଼ର ଟ୍ରେସ୍ ମିଳିବ। ସେ ତାକୁ ତ ସାଙ୍ଗେ ସାଙ୍ଗେ ନେଇକି କରିଥିବ, ସଫା କରିବା ଦେଇନଥିବେ।
ଯଦି ସେ ସଫା କରିଦେଇଥିବ ମାନେ?
ଏତେ ଇନ୍ସପେକ୍ଟର ଅଛନ୍ତି, DSP ଅଛନ୍ତି, ସମସ୍ତେ ଏ ପ୍ରକାର ଯାଞ୍ଚରେ ଟ୍ରେନିଂରେ ଜାଣିଛନ୍ତି ଏସବୁ ବହୁତ କ୍ରିଟିକାଲ ଆଉ ମୁଖ୍ୟ ମାନେ ମହତ୍ୱପୂର୍ଣ୍ଣ ତଥ୍ୟ ଆଉ ପ୍ରମାଣ ରହୁଛି। ତ ସେ ହ୍ୟାଣ୍ଡ ୱାଶ୍ ନେଇଥିବ, ତାର କପଡ଼ା ବି ଖୋଲାଇଥିବ, ଯଦି ଏଇଠି ମାରୁଥିବ ତ ତାର କପଡ଼ା ବି ପଡ଼ୁଥିବ। ଏସବୁ ପ୍ରୁଭ୍ କରିବ ଗନ୍ ପାଉଡ଼ର, ଏସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ୱିଟନେସ୍, ସେଟା ଆମକୁ ଷ୍ଟାବ୍ଲିଶ କରିବା କଥା। ତାପରେ ପରେ ପ୍ରଶ୍ନ ଉଠିବ କି ତାର ନିଜର ମୋଟିଭ ଅଛି ନା ଯେମିତି ତାର କାକା କହିଛନ୍ତି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ତ ଏ ଦିଗରେ ବି ପୋଲିସକୁ ଦୃଷ୍ଟି ଦେବା କଥା, ଆଉ ଯାଞ୍ଚ ପଡ଼ତାଲରେ ତଦନ୍ତ ପ୍ରକ୍ରିୟାରେ ଏସବୁ ଜିନିଷ ଉପରେ ସେ ତଦନ୍ତ କରିବ। ଯେତେ ସମୟ ସେ କହୁଛି କ'ଣ ପାଇଁ, ତ ନିଶ୍ଚୟ ମୋଟିଭ ଅଛି। କାହିଁକି ନିର୍ଦ୍ଦିଷ୍ଟ ଭାବେ ଗୋଟେ ପଗଲାମି ଭଳିଆ ସେ ଗୁଲି ଚଲାଇ ନାହାନ୍ତି। କ'ଣ ହେଉଛି ଆପଣ ଦେଖିବେ ବହୁତ ଥରେ ଇନସେଣ୍ଟ ଲୋକକୁ ଗୋଟେ ଭିଡ଼ରେ ବନ୍ଦୁକ ଚଲାଇ ଦିଅନ୍ତି।
ନା। କିନ୍ତୁ ଏଇଟା ପ୍ଲାନ୍ ମର୍ଡର।
ଆଜି ବି ଗୋଟେ ପେପର ନ୍ୟୁଜ୍ ନେଇଛି, ଗୋଟେ କାରରେ ଆସିକି ଲୋକ ଦୁଇ ସାଇଡ଼ରେ ମାରିଛନ୍ତି ଆମେରିକାରେ।
ହଁ ସାର୍। ହଁ।
ଆଉ ଭୁବନେଶ୍ୱର ବହୁତ ଏମିତି ଅଛି କି ଖଣ୍ଡା ନେଇକି କାହାକୁ ଯାହାକୁ ବି ନା ତାହାକୁ ବି ଘୋଡ଼େଇଛନ୍ତି। ତ ସେଇଟା ହେଉଛି ପଗଲାମି, ସେଇଟା ହେଉଛନ୍ତି ମାନିଆ।
ଆଚ୍ଛା।
କହିବେ
ଆଚ୍ଛା,
ଇଣ୍ଟରାକ୍ସନ୍ ଯଦି ଭାୟୋଲେଣ୍ଟ ହେଇଯାଏ ତ।
ମାନେ ଏଠୁ ଆମେ ଜାଣିବା ଯେ ଗୋପାଳ ଦାସ ପାଗଳ ନଥିଲା, ମାନେ ମେଣ୍ଟାଲ ଡିଜର୍ଡର ନଥିଲା।
କିନ୍ତୁ ଏଇଠି ଆଟଲିଷ୍ଟ ସେ ପରିସ୍ଥିତିରେ ଯେଉଁ ପ୍ରକାର ସେ ତାକୁ ଆପ୍ରୋଚ୍ କରୁଛି, ଷ୍ଟେଲ୍ଥଲି ଆପ୍ରୋଚ୍ କରୁଛି, ଯେ ପ୍ରକାର ନିଜକୁ ସୁଯୋଗ କରୁଛି, ତାପରେ ସେ ଫାୟାରିଂ କରୁଛି ଏକଦମ ଠିକ୍ ଏମିତି ଜାଗାରେ ଯେ କି ତାର ମୃତ୍ୟୁ ପ୍ରାୟ ନିଶ୍ଚୟ ଅଛି, ତାହେଲେ ଏ ପ୍ରକାରକୁ ପାଗଳା କହିବା ଉଚିତ ହେବ ନାହିଁ।
ହୁଁ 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 ଆଚ୍ଛା।
ସେ ତାର କହିଛନ୍ତି ସେ ଟ୍ରିଟମେଣ୍ଟ ଚାଲିଛି, ଯଦି ଟ୍ରିଟମେଣ୍ଟ ଚାଲିଛି ତ ଲୋକ ସାମାନ୍ୟ ହେଇଯାଏ, ଯଦି ଔଷଧ ସାମାନ୍ୟ ମେଣ୍ଟାଲ
ହୁଁ। ନାଇଁ ସାର୍, ଏଇ ଯୋଉ ତଦନ୍ତ ପ୍ରକ୍ରିୟାରୁ ବା ଦୋଷୀକୁ ବଞ୍ଚେଇବା ପାଇଁ ଏମିତି ଗୋଟେ କାହାଣୀ ତିଆରି କରାଯାଇଥାଇପାରେ କି ଅନୁମାନ କରୁଛନ୍ତି?
ତାର। ଦେଖନ୍ତୁ, ଏଇଟା ଗଣମାଧ୍ୟମରେ ତା ଘରରେ ପଚାରିବା ପରେ ଏଇଟା ଜାଣିଛନ୍ତି, ପୋଲିସ ବାଲା ଏଇଟା ତଥ୍ୟ କାହାଣୀ ବାହାର କରିନାହାନ୍ତି।
ହଁ। ହୁଁ। କିନ୍ତୁ ଯେହେତୁ ସେ ପୋଲିସର ସ୍ତ୍ରୀ, ସେ ହୁଏତ ଜାଣିଥାଇ ପାରନ୍ତି କେମିତି ଏସ୍କେପ୍ କରିପାରିବ, ବଞ୍ଚିପାରିବ।
ହଁ, ଏଇଟା ଲେକିନ ସେଇଟା ବି ଅଛି, ସେଇଟା ସେକ୍ସନ 90 ରହୁଛି, ଯେଠିକି ଏଇଟା ଅପବାଦରେ ଆସୁଛି ଆଇପିସିରେ।
ହୁଁ ହୁଁ ହୁଁ
ତ ସେଇଠି ୟାକୁ ବର୍ତ୍ତମାନରେ ଗୋଟେ ଟିମ୍ ଅଫ୍ ସାଇକିଆଟ୍ରିଷ୍ଟ ବି ଏକ୍ଜାମିନ୍ କରିବ କି ତାର କେମିତି ଅଛି ବର୍ତ୍ତମାନ ମେଣ୍ଟାଲ ପରିସ୍ଥିତି।
ହୁଁ ଆଜ୍ଞା।
ଏଟା ଇମ୍ପୋର୍ଟାଣ୍ଟ ରହିବ, ଏଟା ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆସିବ, ଏକ୍ସପର୍ଟ ଏଭିଡେନ୍ସ 43 ସେକ୍ସନରେ ଯେ ଅଛି ଆଇପିସି ଏଭିଡେନ୍ସ ଆକ୍ଟ, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ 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 ହୁଁ
ତ ଏଇଟା ବି ଦେଖିବାକୁ ପଡ଼ିବ କି ସେ ପ୍ଲିରେ ସେ ଖସି ନଯାଏ, କାହିଁକି ସେ ନିଶ୍ଚୟ ଦେବ ଆପଣର ବହୁତ ଇଏ କ'ଣ କହୁଛି ମେଡ଼ିକାଲ ପ୍ରେସକ୍ରିପସନ୍ ଗୁଡ଼ିକ ଦେବ, ସେ ଡକ୍ଟର ଯାଇ କରିଛି ସେ ପ୍ଲି ନେଇପାରେ।
ହୁଁ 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 ହଁ, ମେଡ଼ିକାଲ ଦେଖାଉଛନ୍ତି, ହଁ। ହୁଁ।
ତ ଏଇଟାକୁ ଏଡ଼ାଇ ଦେବା ପାଇଁ ଏସବୁ ପୋଲିସକୁ କରିବା କଥା। ତାପରେ ତା ବାପା କହିଛନ୍ତି, କାକା କହିଛନ୍ତି କି ତ ବଡ଼ ବଡ଼ ଷଡ଼ଯନ୍ତ୍ର ଅଛି, ଯଦି ବହୁତ ବଡ଼ ଷଡ଼ଯନ୍ତ୍ର ଅଛି ସେ କହିଛନ୍ତି, ତାକୁ ବି ଏଡ଼ାଇ ଦେଇ ହେବନି।
କାକା କହୁଛନ୍ତି, ହଁ। ବଡ଼ ଷଡ଼ଯନ୍ତ୍ର ଅଛି। ହୁଁ ହୁଁ
ପୋଲିସ ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ନିଶ୍ଚୟ ପଚାରିବା କଥା, ଆପଣ କେଉଁ ଆଧାରରେ କହୁଛନ୍ତି, କାହିଁ କହିଦେଲେ ହେବନି ନା, ଗୋଟେ ଜିନିଷ କହିଦେଲେ ମୁଁ କାହାକୁ ବି କହିଦେବି, ପରନ୍ତୁ କିଏ ବି କହିଦେବ କି ମାନେ ସଞ୍ଜୀବ ମାରିକ ଗୋଟେ ଏଇଟା ଏମିତି କରିଦେଲା, ତ ସେଇଟା
ହୁଁ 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 ହୁଁ। ନାଇଁ, ବର୍ତ୍ତମାନ ତଦନ୍ତର ଯେଉଁ ପରିସର ଯେଉଁ ରହିଛି, ସେଟା ମାନେ କିଏ କିଏ ଆସିବେ? ତାର ସ୍ତ୍ରୀ ବି ଆସିପାରନ୍ତି ସାର୍, ଲୋକାଲ ପୋଲିସ ବି ଆସିପାରନ୍ତି, ଏସ୍ପି ବି ଆସିପାରନ୍ତି, ଆଇଏସ୍ ବି, କୋଉ କୋଉମାନେ ଆସିବେ?
ତଦନ୍ତ ପ୍ରକ୍ରିୟାରେ ତ ସେ ଅଫିସର ଦେଖ ତାର ମୂଳ ଯେ ସେ ଯେ ପୁରା ଚେନ୍ର ସବୁ ମୂଲ୍ୟବାନ କଡ଼ି ଯେ ହେଉଛି ସେଇଟା ହେଉଛି ଗୋପାଳ ଦାସ।
ହୁଁ ହୁଁ ଆଚ୍ଛା।
ଗୋପାଳ ଦାସ ଯାହା କହିବ ତାପରେ ମାନେ ଆଉ ତା ଉପରେ ଫଲୋ କରିହେବ, ଡେଭଲପ୍ କରିହେବ।
ହୁଁ
ତାର ଯଦି ଇଏ କ'ଣ କହୁଛି, ତାର ଗୋଟେ ଜିନିଷ ସ୍ପଷ୍ଟ ଅଛି କି ତାର ବହୁତ ତୀବ୍ର ପ୍ରତିଶୋଧ ରହୁଛି ତା ବିରୁଦ୍ଧରେ, ଯେମିତି ଆଟାକ୍ ହେଇଛି কোনো କାରଣବଶ ସେ କ୍ଷୋଭ ହୋଇ কোনো କାରଣରେ ତାଙ୍କ ପ୍ରତିଶୋଧ ନେବାର ବହୁତ ତୀବ୍ର ପ୍ରବୃତ୍ତି ରହୁଛି, ସେଥିପାଇଁ ତାକୁ ଏମିତି ନିର୍ଦ୍ଦିଷ୍ଟ ଭାବେ ତାକୁ ଆଟାକ୍ କରିଛି।
ହୁଁ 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 ଯେଉଁ ପ୍ରକାର ହୁଁ
ତ ଯଦି ସେ କଥାକୁ ସେ ପଚାରିବେ କାହିଁକି ଆପଣଙ୍କୁ ଏମିତି ପ୍ରତିଶୋଧ ନେଲେ ୟା କାହିଁକି ତାକୁ ଗୋଲି ମାରିଲେ, ସେ ଯଦି ଗୋଟେ କୋଜେଣ୍ଟ ମାନେ ଗୋଟେ ଭଲ ଢଙ୍ଗରେ ବିଶ୍ୱସନୀୟ ଯଦି କାରଣ କହିପାରିବ, ୟା ପାଇଁ ଏମିତି ଏମିତି ହେଇଥିଲା, ଏମିତି ଘଟଣା ହେଇଥିଲା, ସେଥିପାଇଁ ମୁଁ ତାକୁ ପ୍ରତିଶୋଧ ନେଲି, ତାହେଲେ ଠିକ୍ ଅଛି।
ହୁଁ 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 ହୁଁ
ଯଦି ସେ ଗୋଟେ ବିଶ୍ୱସନୀୟ ନାହିଁ, ଗୋଟେ ଗୋଟେ ସାଧାରଣ ମାନସିକ ସ୍ତର ଲୋକ ପାଇଁ, ମ୍ୟାନ୍ ଅଫ୍ ଅର୍ଡିନାରୀ ପ୍ରୁଡେନ୍ସ ଯେ ଲିଗାଲ ଲାଙ୍ଗୁଏଜ କହନ୍ତି, ସେ ଯଦି ବିଶ୍ୱାସ ନ କରିବ ତାପରେ ନିଶ୍ଚିତ ତା ପଛରେ କିଛି ବଡ଼ କଥା ଥିବ, ତ ସେ ଦିଗରେ ବି ଯିବା କଥା।
ହୁଁ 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 ହୁଁ। କିନ୍ତୁ ସାର୍, ଯେଉଁ ପ୍ରକାର ସେ ମର୍ଡ଼ରଟା ହେଇଛି, ତ ଆପଣ ଭାବୁଛନ୍ତି କି ଗୋଟେ ପ୍ରି ପ୍ଲାନ୍ଡ, ଆଗରୁ କିଛି ପ୍ଲାନ୍ କରିଥିବ, କେଉଁଠି ମାରିଲେ ଗୋଟେ ଗୁଳିରେ ମରିଯିବ, ଏମିତି ପ୍ଲାନ୍ ହେଇଥିବ, କରିଥାଇ ପାରନ୍ତି କି ସେ ଗୋପାଳ ଦାସ?
ନାଇଁ, ଏଟା ତ ମୋତେ ଲାଗୁନାହିଁ। କାହିଁକି ଦେଖନ୍ତୁ, 3 ଦିନ 4 ଦିନ ପୂର୍ବରୁ ଲୋକ କହିଛନ୍ତି ସେ ଭେଟ କରିଛନ୍ତି,
ହୁଁ ହୁଁ
ସେଇ ଅଫିସର ନବବାବୁକୁ ଭେଟ କରିଛନ୍ତି।
ହୁଁ
ଆଉ କ'ଣ ପାଇଁ ଭେଟ କରିଛନ୍ତି କେହି ଜାଣିନାହାନ୍ତି, ପରନ୍ତୁ ଭେଟ କରିଛନ୍ତି, ଏଇଟା ଅଛି।
ହୁଁ ହୁଁ
ତ ସେ ସମୟ ବି ଘର ଭିତରେ ଯାଇଥିଲେ, ସେ ତ ଭିଡ଼ କମ୍, ସେ ତ ମାରି ପାରିଥାନ୍ତେ।
ହୁଁ ହୁଁ
ପରନ୍ତୁ ଏଇଟା ତ ମାନେ ଏତେ ଭିଡ଼ରେ ମାନେ ଲିଞ୍ଚ ହେବାର ବି ସମ୍ଭାବନା ବହୁତ ରହୁଛି।
ହୁଁ ବହୁତ ଅଛି, ହଁ।
ସେ ସେଟା ରିସ୍କ ନେଇଛି କି ମାରିଦେବ, ହାଣିଦେବ।
ହୁଁ ହୁଁ
ସେ ପରିସ୍ଥିତିରେ ଆଉ ଭିଡ଼ରେ ଏତେ ସପୋର୍ଟର ମଧ୍ୟରେ ବି ତାକୁ ଗୁଲି ମାରି ଦେଇଛନ୍ତି।
ହୁଁ
ଏଇଟା ଗୋଟେ ନେବା ପାଇଁ ବହୁତ ମାନେ କ'ଣ କୁହନ୍ତି, ମାନେ ଗୋଟେ ମୋଟିଭ ବହୁତ ଷ୍ଟ୍ରଙ୍ଗ ହେବା କଥା।
ଆଚ୍ଛା।
ମେନ୍ସରିଆ କହନ୍ତି, ମୋଟିଭ କହନ୍ତୁ, ମାନେ ଉଦ୍ଦେଶ୍ୟ ଯେ କାରଣ ରହିଛି ଯେ କି ମୁଁ ଭାବୁଛି କାହିଁକି ମେଣ୍ଟାଲ କେସ୍ଟା ଏତେ ବିଶ୍ୱାସନୀୟ ମୋତେ ଲାଗୁନାହିଁ କି ସେ ମାନସିକ ସନ୍ତୁଳନ ହରାଇ ଦେଇଛି, ଏମିତି ଗୋଟେ ଘଟଣା କରିଦେଇଛି।
ହୁଁ ହୁଁ ଗୋଟେ ଷ୍ଟ୍ରଙ୍ଗ କିଛି କାରଣ ରହିଛି ଯାହା ଫଳରେ କି ହୁଁ
ତ ଖାଲି ଗୋଟେ ନବ ଦାସକୁ କାହିଁ ମାରିଲେ, ତାକୁ କାହାକୁ ବି ଗୁଲି ମାରିଥାନ୍ତେ।
ହୁଁ କାହାକୁ ହଁ। ହୁଁ
ତ ଏଇ ଜିନିଷଟାକୁ ତଦନ୍ତ ପ୍ରକ୍ରିୟା ରହିବା କଥା।
ହୁଁ
ଆଉ ତା ପୂର୍ବରୁ ସବୁ ଯେ ତଥ୍ୟ ପ୍ରମାଣ ଗୁଡ଼ିକ ଯେ ସ୍ପଟରେ ଯେ ସଂଗ୍ରହ ଅଛି, ସେ ଯେ ମେନ୍ ଇଏ ଲୋକ ତା ସାଙ୍ଗେ ସମ୍ପୃକ୍ତ ଅଛି, ମର୍ଡ଼ର କରିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ସେ ପ୍ରକ୍ରିୟା 302ରେ ପଡ଼ିଲା, ତାପରେ 34 ପଡ଼ିବ, 120B
ହୁଁ ହୁଁ
କ୍ରିମିନାଲ କନ୍ସପିରେସି।
କନ୍ସପିରେସି, ହଁ।
ହଁ, ତ ଏଇଟାକୁ ଦେଖିବା ପାଇଁ ଆଉ ପଚରାପଚରି କରିବେ, କାହିଁକି ତା ପୂର୍ବରୁ ଗୋଟେ କହୁଛନ୍ତି ଲୋକ କି ତା ରାତିରେ ଗୋଟେ କିଏ 50 ଲକ୍ଷ ନା କେତେ ମାଗିଥିଲେ, ତା ପାଇଁ ଏକ୍ସଟର୍ସନର ଗୋଟେ ଇସ୍ୟୁ ଉଠୁଥିଲା, ତା ପାଇଁ ବି ଗୋଟେ, ହଁ, ଗୋଟେ କେସ୍ ଏମିତି କ'ଣ କେସ୍।
ବହୁତ ବହୁତ କାହାଣୀ ଉଠୁଛି। ନାଇଁ ସାର୍, ବର୍ତ୍ତମାନ ପୋଲିସକୁ ଯେଉଁ ଆପଣ ଦେଖୁଛନ୍ତି, ଇଏ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର, ପୋଲିସ ଆଗରେ ମାନିଗଲେ ଠିକ୍ ଅଛି ଗୋପାଳ ଦାସ, କିନ୍ତୁ କୋର୍ଟ ଆଗରେ ଯଦି ସେ ନ ମାନନ୍ତି ତ ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇପାରେ।
ହଁ, ଏଇଟା ପୋଲିସର ଆଗରୁ ମାନେ ଯେ ମାନିଲେ ବି କୋର୍ଟରେ ଆଡମିସିବଲ୍ ନୁହେଁ, ବୁଝିଲେ?
ନୁହେଁ, ହଁ,
Any confession for the police is not admissible.
not admission, ହଁ।
ତ ତାର କିଛି ମାନେ ନାହିଁ, ପୋଲିସ ବାଲା ଭଲ ପ୍ରକାର ଜାଣିଛନ୍ତି। ତ ସେଇ ଉପରେ ଯଦି ଷ୍ଟୋରି ବିଲ୍ଡ କରିବ ତ ଭୁଷୁଡ଼ି ପଡ଼ିବ ପୁରା, ମାନେ ଯଦି କେସ୍ଟା ତାର ଆଧାରରେ କେସ୍ ଆଗକୁ ନେଇଯିବ ତ।
ହଁ, ପୋଲିସକୁ ବର୍ତ୍ତମାନ କ'ଣ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ମୁଁ ସେ ଅନ୍ୟ ଗୁଡ଼ିକ ତଥ୍ୟ ମୁଁ କହିଲିନି, କାର୍ବନ ପ୍ରିଣ୍ଟ ଯେ ପଡ଼ିବ, ଯେ ପାଖରେ ମାରିଛି ତ ତା ସର୍ଟରେ ଯେ ମାନେ ମାନ୍ୟବର ମନ୍ତ୍ରୀ ଉପରେ ସର୍ଟରେ ଯେ ପଡ଼ିଥିବ ତା, ହଁ, ତାକୁ ସିଜ୍ ହେବ।
ଆଜ୍ଞା। ମାନେ ତାଙ୍କର ସାର୍ଟଟା କହିବ ମାରିଛି କି ନାହିଁ।
ହଁ, ସେଠି କାର୍ବନ କ୍ଲୋଜ୍ ସେଇଟା ଗୋଟେ ସାଇଣ୍ଟିଷ୍ଟ ଫରେନ୍ସିକ୍ ସାଇନ୍ସରେ କହିହେବ କି କେତେ ଦୂରରେ ପାଖରେ ମାରିଛନ୍ତି, ଦୂରରେ, ଏଇଟା ପ୍ରମାଣ କରିବ ସେଇଟା, ବୁଝିପାରିଲେ? ତାର ହାତରେ ପଡ଼ିଛି ଯଦି କାର୍ବନ ଇଏ ଷ୍ଟେନ୍ସ ମିଳିବ, ତାହେଲେ ମାନେ ଇଏ ଗୋଲି ଫୁଟାଇଛି, ଏଇଟା ପକ୍କା। That he has ମାନେ ୟୁଜ୍ଡ ଗନ୍ ପାଉଡରର ଟ୍ରେସ୍ ମିଳିବ, ତାହେଲେ ସେ ଗନ୍ ୟୁଜ୍ କରୁଛି, ଏଇଟା ହେବ ପକ୍କା। ଆଉ ତାର ବ୍ୟାରେଲ ଯିଏ ଯଦି ସ୍ଥାପିତ କରିଦେବ କି ସେ ବ୍ୟାରେଲରେ ବାହାରିଛି, ତାର ବି ଗୋଟେ ବ୍ଲାଷ୍ଟିକ୍ ଟେଷ୍ଟରେ ଜଣାପଡ଼େ। ତାକୁ ଗୋଟେ ପ୍ରତ୍ୟେକ ବ୍ୟାରେଲରେ ଯଦି ଗୋଟେ ଗୁଲି ବାହାରିବ, ତାର ଅଲଗା ପ୍ରକାର ତା ଉପରେ ସ୍କ୍ରାଚ୍ ଗୁଡ଼ିକ ପଡ଼େ ବହୁତ ହାଲକା, ପ୍ରତ୍ୟେକ ବ୍ୟାରେଲ ଅଲଗା ପ୍ରକାର ହେବ।
ଆଚ୍ଛା, ହଁ ହଁ ହଁ
ସେ ଗୋଟେ ଟେଷ୍ଟ ଇଏ କରି କରି ତା ସହ ମ୍ୟାଚ୍ କରିବ।
ହୁଁ ହୁଁ
ସେଟା ଯଦି ପ୍ରୁଭ୍ ହେଇଗଲା, ସେଟା ଇମ୍ପୋର୍ଟାଣ୍ଟ ଯେ ହଁ, ଏ ଗୁଲି ନେଇଛି।
ହୁଁ
ତାପରେ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ବାହାରିବନି, ଯେହେତୁ ଅନ୍ୟ ଲୋକ ହ୍ୟାଣ୍ଡେଲ୍ କରିଦେଇଛି।
ଆଉ ତ ଯେହେତୁ ହ୍ୟାଣ୍ଡେଲ୍ କରିଦେଇଛି।
ପରନ୍ତୁ ଅନ୍ୟ ଜିନିଷ କି ତାକୁ ସେ ରିଭଲଭର ଇସ୍ୟୁ ହେଇଥିଲା, ଏଇଟା ଷ୍ଟାବ୍ଲିଶ କରିବ ତାକୁ ଇସ୍ୟୁ ହେଇଥିଲା, କାହିଁକି ସେ ଘଟଣା ତା ପରର ଘଟଣା ଅଛି, ପରନ୍ତୁ ସେ ପୂର୍ବ ସେ ପୋଜିସନ୍ ଅଛି ରିଭଲଭର, ସେଠି ଲୋକମାନେ ଦେଖିଛନ୍ତି ଫାୟାର କରିଛି।
ହୁଁ ହୁଁ ନାଇଁ, ହୁଁ ସାର୍, ଏଇ ଯେଉଁ ବର୍ତ୍ତମାନ ବହୁତ କଥା ପଦାକୁ ଆସୁଛି, ବହୁତ କଥା ଚର୍ଚ୍ଚା ବି ହେଉଛି, ବହୁତ କଥା ଆଲୋଚନା ବି ହେଉଛି, ଯେମିତିକି ଏଇ ଯେଉଁ ହାଇ ପ୍ରୋଫାଇଲ୍ ପଲିଟିକାଲ ଇନଭଲଭମେଣ୍ଟ ଥାଇପାରେ କି ବିଜନେସ୍ ଡିଲ୍ ଇନଭଲଭମେଣ୍ଟ ଥାଇପାରେ, ତ ପୋଲିସକୁ ବର୍ତ୍ତମାନ ତଦନ୍ତ କରିବା କେତେ କଷ୍ଟକର ହେଇପାରିବ?
ଯେମିତି
କାରଣ ସବୁ ଯାକୁ ଟଚ୍ କରିବାକୁ ପଡ଼ିବ। ପଲିଟିକାଲ ଲୋକ ବି ବହୁତ ଦାବି କରୁଛନ୍ତି ସିବିଆଇ ତଦନ୍ତ କର କି ଏଇ ତଦନ୍ତ ଠିକ୍ ବାଟ ଯାଉନି, ପୋଲିସ କ'ଣ ପୋଲିସକୁ ବଞ୍ଚାଇବାକୁ ଚେଷ୍ଟା କରିବ, ଏହା ହୋଇନପାରେ। କିନ୍ତୁ କ'ଣ କ'ଣ ଦିଗକୁ ନେଇକି ପୋଲିସ ତଦନ୍ତ ରହିବ?
ପୋଲିସ ଦେଖ, ବହୁତ ଥର ଏମିତି ହେଇଛି ପୋଲିସର କେସରେ ମୁଁ ଦେଖିଛି, ବହୁତ ଥରେ ପୋଲିସ 5 ଲୋକ 7 ଲୋକ ବି କନଭିକ୍ସନ୍ ହେଇଛି।
ବୋଧେ ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ। ହୁଁ
ଯେସମୟ ଗୋଟେ ନକ୍ସଲକୁ ପୋଲିସ ବାଲା ହାନି ଦେଇଥିଲେ ଗୋଟେ ଗାଁ ବାଲାକୁ ସୁନାବେଡ଼ା ଜଙ୍ଗଲରେ, ସେ ସମୟ ବର୍ତ୍ତମାନ DCP ଅଛନ୍ତି କଟକରେ ମିଶ୍ର, ସେ ଥିଲେ SP।
ହୁଁ ଆଚ୍ଛା। ହୁଁ
ସେ ତାକୁ ପୋଲିସ ବାଲାକୁ ଯେଉଁମାନେ ତାକୁ ମାରିକି ପୋତି ଦେଇଥିଲେ ସେମାନଙ୍କୁ ବାହାର କରିଛନ୍ତି।
କିନ୍ତୁ ଏଇଟା ତ ବହୁତ ହାଇ ପ୍ରୋଫାଇଲ ମାନେ ମିନିଷ୍ଟରଙ୍କ ମର୍ଡର ହେଇଛି।
ହଁ, ତ ହାଇ ପ୍ରୋଫାଇଲ ତ ଆହୁରି ଟ୍ରାନ୍ସପାରେନ୍ସି ଦରକାର, ଆହୁରି ସତର୍କ ହେବ ପୁଲିସ କି ଯେମିତି ପୁଲିସ ଉପରେ কোনো ପ୍ରକାରର ଇଙ୍ଗିତ କରିପାରିବ ନାହିଁ କି ସେ ପୋଲିସ ପ୍ରକାର ଇଏ କରନ୍ତି।
ହୁଁ ହୁଁ ନିହାତି, ହଁ।
ଆଉ ପୋଲିସ ପ୍ରକାର ପ୍ରାୟ ଦେଖନ୍ତୁ ବହୁତ କେସ୍ରେ ମର୍ଡ଼ରରେ, ଭିଜିଲାନ୍ସ କେସ୍ରେ ପୋଲିସ ବାଲା ହିଁ ତ ସେମାନଙ୍କୁ କନଭିକ୍ସନ୍ କରାଉଛନ୍ତି ନା ବାହାର ବାଲା ହେଉଛି, ଏମିତି ବହୁତ ହେଇଛି।
ହୁଁ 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 ଏଇଟା ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଜଣେ ଇନଭଲ୍ଭ ଅଛନ୍ତି।
ହଁ, ସେହେତୁ ପୋଲିସ ବାଲା ବହୁତ ପୋଲିସ ବାଲାକୁ ସବୁବେଳେ ପୋଲିସ ବାଲା କରୁଛନ୍ତି। ପୋଲିସ ବାଲା ଏତେ ଟ୍ରେଣ୍ଡ ଅଛି କି ପୋଲିସ ବାଲା ହେଲେ ବି ଯଦି ସତ ରହିଲେ ତ ପୋଲିସ ବାଲା ଚେଷ୍ଟା ମାନେ ଅଧିକାଂଶ ତାର ଆଗ୍ରହ ରହେ କି କେମିତି ସେ କନଭିକ୍ସନ୍ ହେବ।
ହୁଁ ନାଇଁ, ଯେହେତୁ ଗୋପାଳ ବି ବହୁତ ଇନଭେଷ୍ଟିଗେସନରେ ଥିବେ, ଜଡ଼ିତ ଥିବେ, ଥାନାରେ ହଉ ଯେଉଁଠି ହଉ, ସିଏ ମଧ୍ୟ ଜାଣିଥିବେ, ଫିଟିବାର ବାଟଟା ଜାଣିଥିବେ।
ହଁ, ସେମାନେ କି କେଉଁ ସାଙ୍ଗରେ ବ୍ରେକ୍ ହେବ ନ ହେବ, ଏଟା ନିଶ୍ଚୟ ଗୋଟେ ବହୁତ ହାର୍ଡ not କହନ୍ତି, ତାକୁ ବ୍ରେକ୍ କରିବା ପାଇଁ ତ ସହଜ ହେବ ନାହିଁ।
ହଁ, ହୁଁ
ଯେହେତୁ ସେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପରେ ସେ ତାକୁ ଅଭିଜ୍ଞତା ରହୁଛି, ସେ କେଉଁ ପଏଣ୍ଟରେ କ'ଣ କହିବା, କେଉଁ ପଏଣ୍ଟରେ ନ କହିବା, ସେ କେଉଁ କଥା ଆଉ ପୋଲିସ ସାମ୍ନାରେ ଆଣିବା, କେଉଁଟା ନ ଆଣିବା, ସେ ତ ଅଛି।
ନିହାତି, ହଁ। ହୁଁ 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 ହଁ,
ସେଇଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସବୁବେଳେ।
ହୁଁ
ସେ ପ୍ରକାର ଯେ ଭେଟେରାନ୍ କ୍ରିମିନାଲ ମାନେ ବି ରହନ୍ତି, ସେମାନେ ଆମକୁ ସେଇଟା ଅସୁବିଧା ହୁଏ।
ହଁ, ତ ସେ ମିସଲିଡ୍ ବି କରିପାରନ୍ତି ତଦନ୍ତକୁ, ବାଟ ବୁଣା ବି କରିପାରନ୍ତି।
ହଁ, ସେତିକି ବେଶୀ କାହିଁ କହିବ, ଯଦି କହନ୍ତି ବହୁତ କମ୍ ଅଛି କହିବ, ତା ବେଶୀ ଜାଣିଛନ୍ତି କରିପାରିବ ନାହିଁ।
ହୁଁ ହୁଁ ହୁଁ
ପୋଲିସ ବାଲା ହାଇ ପ୍ରୋଫାଇଲରେ ତାକୁ କିଛି କରିପାରିବେ ନାହିଁ।
ହୁଁ ହୁଁ
ପୋଲିସ ବାଲା ବି ଗୋଟେ ଜୁଡ଼ିସିଆଲ ଜଷ୍ଟ କଷ୍ଟଡିରେ ଆସିଗଲେ ପୋଲିସ ବହୁତ କିଛି କରିପାରନ୍ତି, ଗୋଟେ ଖାଲି ପଚରା ପଚରି କରନ୍ତି।
ହୁଁ
ପରନ୍ତୁ ବହୁତ ଗୁଡ଼ିକ ପଚାରିଲେ, କ୍ରସ୍ ଏକ୍ଜାମିନେସନ୍ ହେଲେ, ବାରମ୍ବାର ହେଲେ ବ୍ରେକ୍ କରିଯାଏ ଭଲ ପ୍ରକାରରେ ଯଦି ପ୍ରିପେୟାର ହେଇକି ରହେ।
ହୁଁ ହୁଁ
ତ ମେନ୍ ହିଁ ହେଉଛି କି ପ୍ରଥମେ ମୋଟିଭ୍ କି ତା ପଛରେ ଅଛି ନା ସେ ନିଜେ କାରଣରେ ତାକୁ ଏମିତି ପଦକ୍ଷେପ ନେଲା, ସେଇଟା ବାହାର କରିବାକୁ ପଡ଼ିବ ପୋଲିସ।
ନିହାତି। ହଁ, ବର୍ତ୍ତମାନ ଶୁଣୁଥିଲେ ଯେ କହୁଥିଲେ ଯାହା ପୋଲିସ ପାଇଁ ବର୍ତ୍ତମାନ ନିହାତି ଏକ ଚ୍ୟାଲେଞ୍ଜର କଥା, କାରଣ ଜଣେ ପୋଲିସ ଅଧିକାରୀଙ୍କୁ ପୋଲିସ ତଦନ୍ତ କରି ସତ ବାହାର କରିବା ଏକ ଚ୍ୟାଲେଞ୍ଜ ନିହାତି ଭାବେ, ଏବଂ କେତେ ଦୂର ପୋଲିସ ଏଥିରେ ସଫଳ ହେଉଛି ତାହା ଦେଖିବା କଥା।